ରାଜନୈତିକ ଯେଉଁ ପ୍ରେସର ପଡ଼ୁଛି, ସେମାନେ ପଇସାର ବଳ ଦେଖେଇକିରି ମୋତେ ଚାପିବା ପାଇଁ ଚାହୁଁଛନ୍ତି, ସେ ନ ହଉ।
କହୁଛନ୍ତି 8 ବର୍ଷ ହେଲାଣି ତାଙ୍କୁ ବାହାଘର ହେଇଛି ତାଙ୍କ ସହିତ। ଆପଣଙ୍କ ପାଖରେ ସେ ବାବଦ କିଛି ପ୍ରମାଣ ଅଛି କି?
ଆଜ୍ଞା, ଅଛି। ମୋର କୋର୍ଟ ମ୍ୟାରେଜ୍ ପେପର ଅଛି। ଶାଳଙ୍ଗ ମନ୍ଦିରରେ ବାହାଘର ହେଇଥିଲା, ରସିଦ ଅଛି ଏବଂ ଫଟୋ ବି ଅଛି, ଆପଣ ଦେଖିପାରିବେ।
କୋଉଠି ବାହାଘର ହେଇଥିଲା?
ଶାରଳା ମନ୍ଦିରରେ।
ସେ ରସିଦ ଅଛି?
ଆଜ୍ଞା।
କୋର୍ଟ ପେପର ଅଛି?
ଆଜ୍ଞା।
8 ବର୍ଷର?
ଆଜ୍ଞା।
ଆଉ କ'ଣ ଅଛି?
ଆଉ ଫଟୋ ଅଛି, ଆପଣ ସବୁ ଦେଖିପାରିବେ।
ଆଉ କ'ଣ ଅଛି? କୋଉ କୋଉ ଫଟୋ ସବୁ ଅଛି?
ଆମ ମ୍ୟାରେଜ୍ ଫଟୋ ଅଛି, ଯୁଆଡ଼େ ବୁଲିବାକୁ ଯାଇଥିଲୁ ଫଟୋ ଅଛି, ସବୁ ଅଛି।
ତାପରେ ବି ସେ ଏ ବାହାଘରକୁ ମାନିବା ପାଇଁ ନାରାଜ?
ନା, ରାଜି ନୁହନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋତେ ପ୍ରକୃତ ନ୍ୟାୟ ଦିଆଯାଉ। ରାଜନୈତିକ ଯେଉଁ ପ୍ରେସର ପଡ଼ୁଛି, ସେମାନେ ପଇସାର ବଳ ଦେଖେଇକିରି ମୋତେ ଚାପିବା ପାଇଁ ଚାହୁଁଛନ୍ତି, ସେ ନ ହଉ।
ଆପଣ ଏବେ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ ଦେଲା ପରେ ଆଇଆଇସି ଆପଣଙ୍କୁ କ'ଣ କହିଲେ?
ଆମକୁ କିଛି କହିନଥିଲେ। କହିଲେ ଆମେ କିଛି ବୁଝିପାରିବୁନି, ଫାଷ୍ଟ ମନା କରିଥିଲେ। ଯେହେତୁ ମୁଁ ମିଡ଼ିଆ ନେଇକି ଯାଇଥିଲି, ତାପରେ କହିଲେ ଠିକ୍ ଅଛି, ମୋତେ 5ଟା ବେଳେ ଆସିକି ଦେଖା କରନ୍ତୁ। ତାପରଠାରୁ ମୁଁ ଆଉ ମୋତେ କିଛି ବି ଜଣା ନାହିଁ। ମୁଁ ଫୋନ୍ କଲି, ଫୋନ୍ ବି ରିସିଭ୍ କଲେନି। ମୁଁ ପ୍ରୋଟେକ୍ସନ୍ ବି ମାଗିଛି, ମୋତେ ବି ଦିଆଯାଇନି। ମୁଁ ସେମିତି ଏଇଠି ବସିଛି।
ଏ ବାବଦ ଆପଣ ଉପରିସ୍ଥ ଅଧିକାରୀଙ୍କୁ କିଛି ଜଣାଇଛନ୍ତି କି?
ମୁଁ ଜଣେଇ ଆମେ ଯାଇନୁ।
ଏସ୍ପି, କଲେକ୍ଟର? ଯାଇନାହାନ୍ତି। ଆଶା ଅଛି ସେ ବାବଦ?
ମୁଁ ନିଶ୍ଚିନ୍ତ ଆଶା ରଖିବି ମୋତେ ନ୍ୟାୟ ଦିଆଯିବ ବୋଲି।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ମୁଁ ଏଇଠି ହିଁ ଆତ୍ମହତ୍ୟା କରିବି।
କହୁଛନ୍ତି 8 ବର୍ଷ ହେଲାଣି ତାଙ୍କୁ ବାହାଘର ହେଇଛି ତାଙ୍କ ସହିତ। ଆପଣଙ୍କ ପାଖରେ ସେ ବାବଦ କିଛି ପ୍ରମାଣ ଅଛି କି?
ଆଜ୍ଞା, ଅଛି। ମୋର କୋର୍ଟ ମ୍ୟାରେଜ୍ ପେପର ଅଛି। ଶାଳଙ୍ଗ ମନ୍ଦିରରେ ବାହାଘର ହେଇଥିଲା, ରସିଦ ଅଛି ଏବଂ ଫଟୋ ବି ଅଛି, ଆପଣ ଦେଖିପାରିବେ।
କୋଉଠି ବାହାଘର ହେଇଥିଲା?
ଶାରଳା ମନ୍ଦିରରେ।
ସେ ରସିଦ ଅଛି?
ଆଜ୍ଞା।
କୋର୍ଟ ପେପର ଅଛି?
ଆଜ୍ଞା।
8 ବର୍ଷର?
ଆଜ୍ଞା।
ଆଉ କ'ଣ ଅଛି?
ଆଉ ଫଟୋ ଅଛି, ଆପଣ ସବୁ ଦେଖିପାରିବେ।
ଆଉ କ'ଣ ଅଛି? କୋଉ କୋଉ ଫଟୋ ସବୁ ଅଛି?
ଆମ ମ୍ୟାରେଜ୍ ଫଟୋ ଅଛି, ଯୁଆଡ଼େ ବୁଲିବାକୁ ଯାଇଥିଲୁ ଫଟୋ ଅଛି, ସବୁ ଅଛି।
ତାପରେ ବି ସେ ଏ ବାହାଘରକୁ ମାନିବା ପାଇଁ ନାରାଜ?
ନା, ରାଜି ନୁହନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋତେ ପ୍ରକୃତ ନ୍ୟାୟ ଦିଆଯାଉ। ରାଜନୈତିକ ଯେଉଁ ପ୍ରେସର ପଡ଼ୁଛି, ସେମାନେ ପଇସାର ବଳ ଦେଖେଇକିରି ମୋତେ ଚାପିବା ପାଇଁ ଚାହୁଁଛନ୍ତି, ସେ ନ ହଉ।
ଆପଣ ଏବେ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ ଦେଲା ପରେ ଆଇଆଇସି ଆପଣଙ୍କୁ କ'ଣ କହିଲେ?
ଆମକୁ କିଛି କହିନଥିଲେ। କହିଲେ ଆମେ କିଛି ବୁଝିପାରିବୁନି, ଫାଷ୍ଟ ମନା କରିଥିଲେ। ଯେହେତୁ ମୁଁ ମିଡ଼ିଆ ନେଇକି ଯାଇଥିଲି, ତାପରେ କହିଲେ ଠିକ୍ ଅଛି, ମୋତେ 5ଟା ବେଳେ ଆସିକି ଦେଖା କରନ୍ତୁ। ତାପରଠାରୁ ମୁଁ ଆଉ ମୋତେ କିଛି ବି ଜଣା ନାହିଁ। ମୁଁ ଫୋନ୍ କଲି, ଫୋନ୍ ବି ରିସିଭ୍ କଲେନି। ମୁଁ ପ୍ରୋଟେକ୍ସନ୍ ବି ମାଗିଛି, ମୋତେ ବି ଦିଆଯାଇନି। ମୁଁ ସେମିତି ଏଇଠି ବସିଛି।
ଏ ବାବଦ ଆପଣ ଉପରିସ୍ଥ ଅଧିକାରୀଙ୍କୁ କିଛି ଜଣାଇଛନ୍ତି କି?
ମୁଁ ଜଣେଇ ଆମେ ଯାଇନୁ।
ଏସ୍ପି, କଲେକ୍ଟର? ଯାଇନାହାନ୍ତି। ଆଶା ଅଛି ସେ ବାବଦ?
ମୁଁ ନିଶ୍ଚିନ୍ତ ଆଶା ରଖିବି ମୋତେ ନ୍ୟାୟ ଦିଆଯିବ ବୋଲି।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ମୁଁ ଏଇଠି ହିଁ ଆତ୍ମହତ୍ୟା କରିବି।